ଗର୍ଜନ। ଧର୍ମାନ୍ତରୀକରଣ ହୋଇଥିବା ଜନଜାତିଙ୍କୁ ସଂରକ୍ଷଣ ସୂଚୀରୁ ବାଦ୍ ଦାବି। ରାମ ମନ୍ଦିରଠାରୁ ଜନଜାତି ସୁରକ୍ଷା ମଞ୍ଚର ବିଶାଳ ଶୋଭାଯାତ୍ରା। ବିଭିନ୍ନ ଜିଲ୍ଲାରୁ ପାରମ୍ପରିକ ବେଶରେ ଜନଜାତିର ଲୋକେ ଏକାଠି ହୋଇ ନିଜର ଧର୍ମ ଓ ସଂସ୍କୃତିକୁ ରକ୍ଷା କରିବା ଦାବିରେ ଶୋଭାଯାତ୍ରା କରିଥିଲେ। ଶୋଭାଯାତ୍ରାରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ତିନିଟି ସ୍ଥାନରୁ ବିଶାଳ ରାଲି କରି ସରକାରଙ୍କୁ ନିଜର ଦାବି ମଧ୍ୟ ଜଣାଇଥିଲେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ରହିଛନ୍ତି ଏବଂ ସ୍ଥିତି ସମ୍ପର୍କରେ ମଧ୍ୟ ଅପଡେଟ୍ ନେଉଛନ୍ତି। ପରବର୍ତ୍ତୀ ସମୟରେ ଆମେ ତାଙ୍କ ପାଖକୁ ମଧ୍ୟ ଯୋଗାଯୋଗ କରିବୁ। ଲଗାତାର ଭାବରେ ଯାହା ସୂଚନା ରହୁଛି ଆମ ପାଖରେ ଯେ ନିଜର ଧର୍ମ ଏବଂ ସଂସ୍କୃତିକୁ ରକ୍ଷା କରିବା ଦାବିରେ ଏହି ଶୋଭାଯାତ୍ରା କରାଯାଇଛି। ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ତିନିଟି ସ୍ଥାନରୁ ବିଶାଳ ରାଲି କରି ସରକାରଙ୍କୁ ନିଜର ଦାବି ଜଣାଇବେ। ମାନେ ନୟାପଲ୍ଲୀରୁ ଜନତା ମଇଦାନ ବିଶାଳ ରାଲି କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି ନିରୁପମା ବେହେରା ମଧ୍ୟ ଯୋଡ଼ି ହୋଇଛନ୍ତି ଏବଂ ନୟାପଲ୍ଲୀରେ ସେ ଉପସ୍ଥିତ ରହିଛନ୍ତି। ଆମ ସହିତ ଦୁଷ୍ମନ୍ତ ମଧ୍ୟ ରହିଛନ୍ତି ଆଚାର୍ଯ୍ୟ ବିହାରରେ। ତେବେ ପ୍ରଥମେ ନିରୁପମା, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଏବଂ ଜାଣିବା ପାଇଁ ଚାହିଁବି ଏହି ରାଲି କିଭଳି ରହିଛି ଏବଂ ସେମାନଙ୍କର ଦାବି ସବୁ କ'ଣ ରହିଛି। ନିରୁପମା।
ଦେଖନ୍ତୁ, ଆମେ ଯଦି କହିବା ଯୋଉ ଜନଜାତି ସୁରକ୍ଷା ମଞ୍ଚ ପକ୍ଷରୁ ଆଜି ବିଶାଳ ରାଲି କରାଯାଉଛି ଏବଂ ଯୋଉ ମୁଦ୍ଦା କଥା ଆପଣ କହୁଥିଲେ, ଯେଉଁ ତାଙ୍କର ଯୋଉ ଦାବି ରହୁଛି ଯେ ଯେତେବେଳେ ପଛୁଆ ବର୍ଗର ଲୋକମାନେ ଧର୍ମାନ୍ତୀକରଣ ହେଉଛନ୍ତି ବା ଧର୍ମ ପରିବର୍ତ୍ତନ କରୁଛନ୍ତି, କିନ୍ତୁ ନିଜର ଧର୍ମ ବା ନିଜର ସଂସ୍କୃତି ପରମ୍ପରାକୁ ମାନୁନାହାନ୍ତି, କିନ୍ତୁ ସେ ଯୋଉ କୋଟା ରହିଛି ସେମାନଙ୍କ ପାଇଁ ତାକୁ ମଧ୍ୟ ସେମାନେ ଛାଡୁନାହାନ୍ତି, ସେଇ କୋଟାରୁ ତାଙ୍କୁ ବାଦ ଦେବା ପାଇଁ ସେମାନେ ଆଜି ଦାବି କରିଛନ୍ତି। କାରଣ ଯେଉଁମାନେ ନିଜ ଧର୍ମ ପରିବର୍ତ୍ତନ କରୁଛନ୍ତି, ନିଜ ପରମ୍ପରା ସଂସ୍କୃତି ଐତିହ୍ୟକୁ ଭୁଲି ଅନ୍ୟ ଧର୍ମରେ ସାମିଲ ହେଉଛନ୍ତି, ସେମାନେ ନିଜର କୋଟାକୁ ମଧ୍ୟ ଫେରାଇ ଦିଅନ୍ତୁ, ତାର ଉପଭୋଗ ନ କରନ୍ତୁ। ଅନ୍ୟମାନେ ଯେଉଁମାନେ ରହିଲେ ସେମାନେ ଯେଭଳି ଭାବରେ ସେଥିରୁ ବଞ୍ଚିତ ନ ହୁଅନ୍ତୁ, ସେମାନଙ୍କୁ ତାଙ୍କର ହକ୍ ମିଳୁ, ସେଇ ଦାବି କରି ସେମାନେ ଆଜି ରାଜଧାନୀ ଭୁବନେଶ୍ୱରରେ ମେଳି ହୋଇଛନ୍ତି। ଇଏ ହେଉଛି ଗୋଟିଏ ଚିତ୍ର ଆମେ ଯଦି କହିବା ଦେଖେଇବୁ, ନୟାପଲ୍ଲୀ ଯୋଉ ଦୁର୍ଗା ମଣ୍ଡପ ରହିଛି ସେଥିରୁ ଆଜି ବିଭିନ୍ନ ଜିଲ୍ଲାରୁ ଆସିଥିବା ଜନଜାତି ସୁରକ୍ଷା ମଞ୍ଚର ଲୋକମାନେ ଏକଜୁଟ ହୋଇଛନ୍ତି ଏବଂ ନିଜର ପାରମ୍ପରିକ ବାଦ୍ୟ, ନୃତ୍ୟ ଏବଂ ସଙ୍ଗୀତ ତାଳେ ତାଳେ ନିଜର ସଂସ୍କୃତି ପରମ୍ପରାକୁ ଲୋକଲୋଚନକୁ ଆଣି ସେମାନେ କିଭଳି ଭାବରେ ଏକଜୁଟ ହୋଇଛନ୍ତି ଏବଂ ନିଜ ଦାବିକୁ ସେମାନେ ରଖୁଛନ୍ତି, ନିଜର ନ୍ୟାୟ ପାଇଁ, ନିଜର ହକ୍ ପାଇଁ ଆମେ ଯଦି କହିବା ନିଜର ଦାବି ରଖୁଛନ୍ତି। ଆମେ ତାଙ୍କ ସହିତ ମଧ୍ୟ କଥା ହେବା। ଆପଣମାନେ ଆଜି ହଜାର ହଜାର ସଂଖ୍ୟାରେ ଏକଜୁଟ ହୋଇଛନ୍ତି, ଏକାଠି ହୋଇଛନ୍ତି, ମୁଖ୍ୟତଃ ଦାବି ଆପଣଙ୍କର କଣ ରହୁଛି?
ଆମର ଧର୍ମ ଆଦିବାସୀ ଧର୍ମ ଯେନ୍ମାନେ ନେଉଛନ୍, ସେଥିର୍ଲାଗି ଆମେ ଦାବି କରୁଛୁଁ। ଆରେ ଖ୍ରୀଷ୍ଟିଆନ ଧର୍ମ ନେଉଛନ୍, ଆମର ଆଦିବାସୀ ହକ୍କେ ସେମାନେ ଉଡ଼େଇ ଦଉଛନ୍। ସେଥିଲାଗି ଆମର ମୁଖ୍ୟ ଦାବି ଅଛି।
ଆପଣମାନେ କୋଉଠୁ ଆସିଛନ୍ତି?
ଆମେ ବୌଦ୍ଧରୁ ଆସିଛୁ।
ନିଶ୍ଚିତ ପକ୍ଷେ ଯୋଉ କଥା କହୁଥିଲେ ବୌଦ୍ଧରୁ ଆସିଛନ୍ତି, କିଏ ଅନ୍ୟ କୌଣସି ଜିଲ୍ଲାରୁ ମଧ୍ୟ ଆସିଛନ୍ତି, କନ୍ଧମାଳରୁ ଆସିଛନ୍ତି ଏବଂ ତାଙ୍କର ଯୋଉ ଦାବି ରହୁଛି ସେମାନେ କହୁଥିଲେ ଅନ୍ୟ ଧର୍ମକୁ ଯାଉଛନ୍ତି କିନ୍ତୁ ନିଜ ଧର୍ମ ରକ୍ଷା କରୁନାହାନ୍ତି, କିନ୍ତୁ ସେ ଯୋଉ କୋଟା ଅଛି ତାର ସମ୍ପୂର୍ଣ୍ଣ ସେମାନେ ଲାଭ ଉଠାଉଛନ୍ତି। ଏବଂ ଆପଣମାନେ ଚିତ୍ର ମଧ୍ୟ ଦେଖୁଥିବେ, ଏଇ ଯୋଉ ବିରାଟ ଧର୍ମାନ୍ତରୀକରଣକୁ ନେଇ ଯୋଉ ପ୍ରକାର ଭାବରେ କ୍ଷୋଭ ତାଙ୍କ ମଧ୍ୟରେ ଦେଖାଦେଇଛି, ତାକୁ ନେଇ ସେମାନେ ଆଜି ଏକଜୁଟ ହୋଇଛନ୍ତି ରାଜଧାନୀ ରାଜରାସ୍ତାରେ ଏବଂ ହଜାର ହଜାର ସଂଖ୍ୟାରେ ଆଦିବାସୀ ପଛୁଆ ବର୍ଗ ଲୋକ ଏକାକାର ହେଇଛନ୍ତି। ଏବଂ ନୟାପଲ୍ଲୀରୁ ଆମେ ଯଦି କହିବା ଦୁର୍ଗା ମଣ୍ଡପ ହୋଇ ମେଫେୟାର ହୋଟେଲ ସାମ୍ନା ଦେଇ ଜନତା ମଇଦାନରେ ସେମାନେ ଏକାଠି ହେବେ ଏବଂ ଜନତା ମଇଦାନରେ ଦିନ 12:30ରେ ତାଙ୍କର ବିଶାଳ ସମାବେଶ ରହିଛି। ସେଇ ବିଶାଳ ସମାବେଶରେ ଯୋଉ ନିର୍ଯାସ ବାହାରିବ ତାକୁ ନେଇ ସେମାନେ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖିବେ ଏବଂ ଯୋଉ ଗୋଟିଏ କଥା ବାରମ୍ବାର କହି ଆସୁଛନ୍ତି ଯେ ଧର୍ମାନ୍ତୀକରଣ ଆଜିକା ସମୟରେ ଏକ ବଡ ଗୁରୁତ୍ୱ ଇସ୍ୟୁ ହୋଇ ଛିଡା ହେଇଛି, ଆମେ କହିବା ଏକ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା ହେଇ ଯେତେବେଳେ ଛିଡା ହେଇଛି, ସେଥିରୁ କିଭଳି ଭାବରେ ଲୋକଙ୍କୁ ବଞ୍ଚାଇ ହେବ ଏବଂ ଯେଉଁମାନେ ଧର୍ମାନ୍ତୀକରଣ କରୁଛନ୍ତି ସେମାନଙ୍କୁ ଏଇ ଯୋଉ ପଛୁଆ ବର୍ଗର କୋଟା ବା ଜନଜାତିର ଯୋଉ କୋଟା ରହିଛି ସେଥିରୁ କିଭଳି ଭାବରେ ବାଦ ଦିଆଯିବ ତାର ଏକ ରୂପରେଖ ପ୍ରସ୍ତୁତ ହେବ, ତାର ଯୋଉ ନିର୍ଯାସ ବାହାରିବ ସେଥିପାଇଁ ଆଜି ସେମାନେ ଏକ ହୋଇଛନ୍ତି। ଏବଂ ସମସ୍ତ ଯୋଉ କଥା କୁହାଯାଉଛି ସାନ୍ତାଳୀ ଶବର ଏକ ହୁଅ, ସୁବିଧାବାଦୀଙ୍କୁ ଜବାବ ଦିଅ, ସୁବିଧାବାଦୀଙ୍କୁ କିଭଳି ଭାବେ ସେମାନେ ଦୂର କରିବେ ତାକୁ ନେଇ ଆଜି ଏ ବିଶାଳ ରାଲି ଦେଖୁଛନ୍ତି। ଏବଂ ତାଙ୍କର ଯୋଉ ପାରମ୍ପରିକ ନୃତ୍ୟ, ସଙ୍ଗୀତ ଏବଂ ବାଦ୍ୟ ତାହା ମଧ୍ୟ ଆପଣ ଶୁଣୁଛନ୍ତି, ତାକୁ ମଧ୍ୟ ସେମାନେ ପ୍ରଦର୍ଶନ କରୁଛନ୍ତି। ଏବଂ ବର୍ତ୍ତମାନ ସେମାନେ ଯଦି ଆମେ କହିବା ଯେଉଁଭଳି ଭାବରେ ସେମାନେ ବର୍ତ୍ତମାନ ଜନତା ମଇଦାନ ଅଭିମୁଖେ ବାହାରିଛନ୍ତି, ଇଏ ହେଉଛି ତାର ଦୃଶ୍ୟ ନୟାପଲ୍ଲୀ।
ନିଶ୍ଚିତ ଭାବରେ ନିରୁପମା, ଆପଣ ଟିକେ ଏଠି ମୁଁ ଏଠୁ ଅଟକାଇବା ପାଇଁ ଚାହିଁବି। ଆଚାର୍ଯ୍ୟ ବିହାରରେ ଦୁଷ୍ମନ୍ତ ଆମ ସହିତ ମଧ୍ୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ରାଜଧାନୀରେ ଓଡ଼ିଶା ଜନଜାତି ସୁରକ୍ଷା ମଞ୍ଚ ଆଜି ଏକ ପ୍ରକାର ରଣହୁଙ୍କାର ଦେଇଛି, ଗର୍ଜନ କରୁଛି ଏବଂ ଧର୍ମାନ୍ତରୀକରଣକୁ ଏବଂ ଅନ୍ୟ ଦାବି ଗୁଡ଼ିକ ମଧ୍ୟ ଉପସ୍ଥାପନ କରୁଛି ଏବଂ ନିଜର ଦାବିକୁ ଉପସ୍ଥାପନ କରିବା ସହିତ ଏକ ବିଶାଳ ଗଣଧାରଣା ସୃଷ୍ଟି କରାଯାଉଛି। ସ୍ଥିତି କ'ଣ ରହିଛି ସେଠାରେ ଆଚାର୍ଯ୍ୟ ବିହାରରେ?
ନିଶ୍ଚିତ ଭାବରେ ତପନ, ଆପଣ ଦେଖିପାରୁଥିବେ, ମୁଁ ଦୃଶ୍ୟ ଦେଖେଇବି। ଏଇ ଭବ୍ୟ ଦୃଶ୍ୟ ହିଁ ବୟାନ କରୁଛି କିଭଳି ଭାବରେ ଜନଜାତିଙ୍କ ମଧ୍ୟରେ ଏକତା ରହିଛି। ଆମେ ଯଦି ଓଡ଼ିଶାର କଥା କହିବା, ତାହେଲେ ଓଡ଼ିଶାରେ 64 ଜନଜାତି ରହିଛନ୍ତି। ସେମାନଙ୍କ ମଧ୍ୟରୁ 18 ଜନଜାତି ପ୍ରିମିଟିଭ, ଅତି ସେମାନେ ପୁରୁଣା ଜନଜାତି। ତେଣୁ ସେମାନେ ତାଙ୍କ ନ୍ୟାଯ୍ୟିକ ଦାୟ, ଆପଣ ଜାଣିଥିବେ ଅନେକ ସମୟରେ ଓଡ଼ିଶାରେ ଶୁଭାଯାଏ ଧର୍ମାନ୍ତୀକରଣ କଥା। ସେଭଳି ସମୟରେ ଜନଜାତିର ଲୋକମାନେ, ସରଳ ଲୋକମାନେ ତାଙ୍କୁ ପ୍ରଲୋଭନ ଦେଖାଇ ତାଙ୍କୁ ଧର୍ମାନ୍ତରୀକରଣ କରାଯାଉଛି। ଏଭଳି ସମୟରେ ସେମାନେ ଅନ୍ୟ ଯେଉଁ ଧର୍ମ ଗ୍ରହଣ କରୁଛନ୍ତି, ପରବର୍ତ୍ତୀ ସମୟରେ ସେମାନେ ସେଇ ଧର୍ମକୁ କିଭଳି ଭାବରେ ବେନିଫିଟ୍ ନେଉଛନ୍ତି, ମାଇନରିଟିର ମଧ୍ୟ ବେନିଫିଟ୍ ନେଉଛନ୍ତି, ତା ସହିତ ଜନଜାତିର ମଧ୍ୟ ବେନିଫିଟ୍ ନେଉଛନ୍ତି। ଏହାକୁ ବିରୋଧ କରିଛନ୍ତି ଜନଜାତି ବର୍ଗର ଲୋକ। 30 ଜିଲ୍ଲା ରହିଛି, 30 ଜିଲ୍ଲାରେ ପାଖାପାଖି ଓଡ଼ିଶାରେ 64 ଜନଜାତି ରହିଛନ୍ତି। ବଣ୍ଡା କୁହନ୍ତୁ, ସାନ୍ତାଳୀ କୁହନ୍ତୁ, ପରଜା କୁହନ୍ତୁ, ଭୂୟାଁ କୁହନ୍ତୁ, ତା ସହିତ ବାଥୁଡ଼ି କୁହନ୍ତୁ, ଏବଂ ଯେତେ ଜନଜାତି ରହିଛନ୍ତି ଓଡ଼ିଶାରେ 64 ଜନଜାତି ଏବଂ 18 ପ୍ରିମିଟିଭ, ସେମାନଙ୍କ ମଧ୍ୟରୁ ସମସ୍ତେ ହାତରେ ଧଳା ଝଣ୍ଡା ଧରି ସେମାନେ ଆଗେଇ ଚାଲିଛନ୍ତି, ଜନତା ମଇଦାନ ଅଭିମୁଖେ ଫ୍ଲାଗ କରୁଛନ୍ତି। ଏବଂ ତାଙ୍କର ଦାବି ଗୋଟିଏ ଯେ ଜନଜାତିଙ୍କର ଅଧିକାର ସୁରକ୍ଷା, ତାଙ୍କର ସୁରକ୍ଷା କିଭଳି ରହିବ, ତାଙ୍କର ସଂସ୍କୃତି, ତାଙ୍କର ପରମ୍ପରାର କିଭଳି ଭାବରେ ଏକତା ବଜାୟ ରହିବ, ସେ ଦିଗରେ ସେମାନେ ଏଇ ପଟୁଆର ନେଇ ଯାଉଛନ୍ତି। ଏବଂ ଆଜି ସେମାନେ ତାଙ୍କର ହକ୍, ତାଙ୍କର ନ୍ୟାଯ୍ୟିକ ଦାବି ଯେଉଁ ରହିଛି, ସେ ଦାବିକୁ ପୁରା କରିବେ। ଆପଣ ଦେଖିପାରୁଥିବେ କିଭଳି ଭାବରେ ସାରା ରାଜ୍ୟରୁ ଜନଜାତିମାନେ ଆସୁଛନ୍ତି, ହାତରେ ପ୍ଲାକାର୍ଡ, ହାତରେ ଫ୍ଲାଗ ଧରି ସମସ୍ତେ ଆସୁଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟିଏ ବଡ଼ ବାର୍ତ୍ତା ଦେଉଛି। ଆପଣ ଜାଣିଥିବେ ଓଡ଼ିଶା ଏକ ଜନଜାତି ବହୁଳ ରାଜ୍ୟ। ଆପଣ ଜାଣିଥିବେ ଏଠି ଅଧିକାଂଶ ଜନଜାତିଙ୍କର ସଂସ୍କୃତି ରହିଛି। ଆମେ ଯଦି କଥା କହିବା ତାହେଲେ ଏଠି ଓଡ଼ିଆ ଭାଷା ସହିତ କୁଇ ଭାଷା, କୁଇ ଭଳି ଜନଜାତି ଭାଷାର ମଧ୍ୟ ରହିଛି, ଯାହାର ଲିପି ରହିଛି। ସେହିପରି ଯଦି ଆମେ କହିବା ସାନ୍ତାଳୀ ଭାଷା ଅଲଚିକି, କଲ୍ୟାଣ ଭାଷା ୱାରାଙ୍ଗଚିତି, ମୁଣ୍ଡାରୀ ଭାଷା ରହିଛି। ବାଥୁଡ଼ି ସମ୍ପ୍ରଦାୟର ବିଭିନ୍ନ ଜନଜାତି ଏତେ ରିଚୁଆଲ, ସେମାନେ ତାଙ୍କର ସଂସ୍କୃତି, ତାଙ୍କର ପରମ୍ପରା, ତାଙ୍କର ନୃତ୍ୟ ଗୀତ, ଖାଦ୍ୟ ଶୈଳୀ ସବୁକିଛି ଭିନ୍ନ ଏବଂ ଗୋଟିଏ ଜନଜାତି ଠାରୁ ଆଉ ଗୋଟିଏ ଜନଜାତିର ମଧ୍ୟ ଚଳଣି ମଧ୍ୟ ଭିନ୍ନ। ଏବଂ ସବୁ ସମୟରେ ସେମାନେ ପ୍ରକୃତି ସହିତ ଯୋଡ଼ି ହେଇ ରହିଥାନ୍ତି। ଆଦି ସଂସ୍କୃତି କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ପ୍ରକୃତିର ଉପାସକ ସେମାନେ। ତେଣୁ ଏଭଳି ସମୟରେ ତାଙ୍କର ସଂସ୍କୃତି, ତାଙ୍କର ପରମ୍ପରା, ତାଙ୍କର ଐକ୍ୟ କିଭଳି ଭାବରେ ବଜାୟ ରହିବ, ସେ ଦିଗରେ ଆଜି ଏମାନେ ଏକଜୁଟ ହେଉଛନ୍ତି ଏବଂ ଜନତା ମଇଦାନରେ ଶକ୍ତି ପ୍ରଦର୍ଶନ କରୁଛନ୍ତି। ଆପଣ ଦେଖିପାରୁଥିବେ ମୋ ସହିତ କ୍ୟାମେରା ପର୍ସନ ଅଛନ୍ତି ସୁଶ୍ରୀ ସୁଲୋଚନା, ତାଙ୍କର ଲେନ୍ସ ଯେତିକି ଦୂର ପର୍ଯ୍ୟନ୍ତ ଦେଖାଯାଉଛି ତାଠୁ ବହୁ ଆଗକୁ ଆହୁରି ରାଲି ଆସୁଛି। ଏବଂ ସମସ୍ତଙ୍କର ଗୋଟିଏ ଦାବି, ଜନଜାତିଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି ତାକୁ ବଜାୟ ରଖିବା ଦରକାର ଏବଂ ଆଦିବାସୀ ସଂସ୍କୃତି ଏବଂ ପରମ୍ପରା ଯେଉଁ ରହିଛି ତାର କିଭଳି ଭାବରେ ସୁରକ୍ଷିତ ରହିବ। ଆପଣ ଦେଖୁଥିବେ, ଜାଣିଥିବେ ସେମାନେ ପଞ୍ଚ ମହାଭୂତର ଉପାସକ, ସେମାନେ ମାଟି।
ନିଶ୍ଚିତ ଭାବରେ ଦୁଷ୍ମନ୍ତ ଆପଣ ଟିକେ ଏଠି ଅଟକେଇବି। ନିରୁପମା ନୟାପଲ୍ଲୀ ଆମ ସହିତ ମଧ୍ୟ ସିଧାସଳଖ ଯୋଡ଼ି ହୋଇ ରହିଛନ୍ତି। ନିରୁପମା, ଆଗରୁ ଏଭଳି ଜନଜାତି ମାନଙ୍କର ରାଲି କେବେ ବି ଦେଖିବାକୁ ମିଳିନଥିଲା, ବିଶେଷ କରିକି ରାଜଧାନୀ ଭୁବନେଶ୍ୱରରେ, ଏବଂ ଏଭଳି ରାଲି ମାଧ୍ୟମରେ ଜନଜାତି ମାନେ ନିଜର ସୁରକ୍ଷା ଏବଂ ନିଜର ଧର୍ମାନ୍ତରୀକରଣ ହେଉ ବା ଯେଉଁ ସବୁ ଦାବି ଗୁଡ଼ିକ ରହିଛନ୍ତି ତାକୁ ଉପସ୍ଥାପନ କରୁଛନ୍ତି। ଆଉ କଣ କଣ ସବୁ ଦାବି ଗୁଡ଼ିକ ରହିଛି? କାରଣ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଏଥିରେ ସାମିଲ ହେଲେ।
ହଁ, ମୁଦ୍ଦା କଥା ବାରମ୍ବାର।
ଦାବିକୁ ଉପସ୍ଥାପନ କରୁଛନ୍ତି। ଏବଂ ଆମେ ଯଦି କହିବା, ଓଡିଶାର 26ଟି ଜନଜାତି ଜିଲ୍ଲାରୁ 62ଟି ପ୍ରଜାତିର ଜନଜାତି ପୁରୁଷ ଓ ମହିଳା ଆଜି ଏକାକାର ହେଇଛନ୍ତି ଏବଂ ତାଙ୍କର ଯୋଉ ପାରମ୍ପରିକ ବେଶ ପୋଷାକ ରହିଛି, ବାଦ୍ୟଯନ୍ତ୍ର ରହିଛି, ତାକୁ ସେମାନେ ଆଜି ଏହି ରାଜରାସ୍ତାରେ ସେମାନେ ଆଜି ଲୋକଲୋଚନକୁ ଆଣିଛନ୍ତି। ଆମେ ଯଦି କହିବା, ହାତରେ ପ୍ଲାକାର୍ଡ ଧରିଛନ୍ତି ବିଭିନ୍ନ ପ୍ରକାର। ଆମେ ଯଦି କହିବା ଦାବି, କିନ୍ତୁ ତାଙ୍କ ଭିତରୁ ମୁଖ୍ୟ ଦାବି ଆମେ ବାରମ୍ବାର ଯୋଉଟା କହି ଆସୁଛୁ ତପନ, ସେଇ ଧର୍ମାନ୍ତରୀକରଣ କଥା ସେମାନେ ଆଜି କହୁଛନ୍ତି, ଯାହାକୁ ନେଇ ଆଜି ଜନତା ମଇଦାନରେ ବିଶାଳ ସମାବେଶ କରାଯିବ। ଏବଂ ଆମେ ଯଦି ଦେଖିବା, ମଞ୍ଚରେ ରାଷ୍ଟ୍ରୀୟ ସହ ସଂଯୋଜକ ରାଜକିଶୋର ହାଁସଦା ତାଙ୍କର ଅଭିଭାଷଣ ରଖିବେ। ଜାତି ଜନଜାତି ସୁରକ୍ଷା ମଞ୍ଚ କିପରି ପ୍ରକୃତ ଜନଜାତି ମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ଦେଶରେ ଲଢେଇ ଜାରି କରି ଆସିଛି, ତା ଉପରେ ମଧ୍ୟ ଆଲୋକପାତ କରିବେ। ଏବଂ ଏଇ ଯୋଉ ଧର୍ମାନ୍ତରୀ ଜନଜାତିକୁ ସରକାର ସଂରକ୍ଷଣ ସୁବିଧାରୁ ବାଦ ଦେଉଛନ୍ତି, ଆମେ ଯଦି କହିବା ତାରି ଉପରେ ମଧ୍ୟ ଆଜି ଆଲୋଚନା ହେବ ଏବଂ ଯାହା ନିର୍ଯାସ ବାହାରିବ ତାକୁ ନେଇ ସେମାନେ ସରକାରଙ୍କ ପାଖରେ ନିଜ ଦାବିକୁ ମଧ୍ୟ ଜଣାଇବେ, ସେ ବିଷୟରେ ଆଲୋକପାତ କରାଯିବ। ଏବଂ ଆମେ ଯଦି ଯୋଉ କଥା କହୁଥିଲେ ଯେ ସରକାର ସେଥିରେ କିଭଳି ଭାବରେ ତାଙ୍କୁ ସହଯୋଗ କରିବେ, ସେ ଦାବି ମଧ୍ୟ ସେମାନେ ଆଜି ଉପସ୍ଥାପନ।